ଯଦି ଏତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ପ୍ରେମ ଅଛି, ରାମ ମନ୍ଦିରରେ ଜଗନ୍ନାଥଙ୍କର ଆଉ ଗୋଟିଏ ମୂର୍ତ୍ତି ବସେଇବାର ଦାବି ଓଡ଼ିଶା ତରଫରୁ କରାଯାଉ। ଐତିହାସିକ ଦୃଷ୍ଟିରୁ ଯଦି ରାମଙ୍କ ଜନ୍ମସ୍ଥାନ ସେଇଟା ଥିଲା, ଇତିହାସ କହୁଛି, ସେଥିପାଇଁ ସେଠି ରାମ ମନ୍ଦିର ପ୍ରତିଷ୍ଠା କରି ଆମର ବିଜେପି ଭାଇମାନେ ଗର୍ବ ଅନୁଭବ କରୁଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ସେଇଠି ମଧ୍ୟ ଆମର ଜଗନ୍ନାଥ ବି ପୂଜା ପାଉଥିଲେ, ଜଗତର ନାଥ। ସେ ଜଗନ୍ନାଥ ବର୍ତ୍ତମାନ ନୂଆ ମନ୍ଦିରରେ ପୂଜା ପାଇବେ ନା ପାଇବେ ନାହିଁ? ମୁଁ ତ ଭାବୁଛି ଜଗନ୍ନାଥ ପୂଜା ପାଇବା ନିହାତି ଦରକାର, ଯଦି ପ୍ରକୃତରେ ସେଠି ଥିଲା। ଏଇ ସାମ୍ବାଦିକଙ୍କ କଥାରୁ ମୋ ମନକୁ ଆସୁଛି, ଆଗରୁ ମୁଁ ଜାଣିନଥିଲି। ମୋ ମନ ଭିତରେ ସନ୍ଦେହ ଭର୍ତ୍ତି କରିଦେଲେ ସାମ୍ବାଦିକମାନେ। ତେଣୁ ଯଦି ଅସଲି ନକଲି ଆମେ କ'ଣ ଜାଣିନାହୁଁ, ମୁଁ ଜଗନ୍ନାଥଙ୍କୁ ଯେଉଁଠି ଥାଇ ଡାକିଲେ ବି ସେ ମୋ କଥା ଶୁଣିବେ। ଆମେ ଦାସିଆ ବାଉରୀ ଏବଂ ଆମେ ଭକ୍ତ ସାଲବେଗ। ଆପଣ ବାରମ୍ବାର ସେ ମନ୍ଦିର ବିଷୟରେ ମୋତେ କାହିଁ ପଚାରୁଛନ୍ତି? ଯଦି ମନ୍ଦିର ବିଷୟରେ ଆଲୋଚନା କରିବାର ଅଛି, ଆମର ଜଣେ ସାମ୍ବାଦିକ ବନ୍ଧୁ ଯାଇଥିଲେ ଅଯୋଧ୍ୟା। ସେ ଅଯୋଧ୍ୟାରେ ସେ କହିଲେ ଯେ ପୁରୁଣା ଯେଉଁ ଅଯୋଧ୍ୟା ମନ୍ଦିର ଥିଲା, ସେଥିରେ ରାମଲାଲାଙ୍କ ସହିତ ଜଗନ୍ନାଥ ମଧ୍ୟ ପୂଜା ପାଉଥିଲେ। ଯଦି ଏତେ ଜଗନ୍ନାଥଙ୍କ ପ୍ରତି ଭକ୍ତି ଓ ପ୍ରେମ ଅଛି, ରାମ ମନ୍ଦିରରେ ଜଗନ୍ନାଥଙ୍କର ଆଉ ଗୋଟିଏ ମୂର୍ତ୍ତି ବସେଇବାର ଦାବି ଓଡ଼ିଶା ତରଫରୁ କରାଯାଉ। ଐତିହାସିକ ଦୃଷ୍ଟିରୁ ଯଦି ରାମଙ୍କ ଜନ୍ମସ୍ଥାନ ସେଇଟା ଥିଲା, ଇତିହାସ କହୁଛି, ସେଥିପାଇଁ ସେଠି ରାମ ମନ୍ଦିର ପ୍ରତିଷ୍ଠା କରି ଆମର ବିଜେପି ଭାଇମାନେ ଗର୍ବ ଅନୁଭବ କରୁଛନ୍ତି, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ସେଇଠି ମଧ୍ୟ ଆମର ଜଗନ୍ନାଥ ବି ପୂଜା ପାଉଥିଲେ, ଜଗତର ନାଥ। ସେ ଜଗନ୍ନାଥ ବର୍ତ୍ତମାନ ନୂଆ ମନ୍ଦିରରେ ପୂଜା ପାଇବେ ନା ପାଇବେ ନାହିଁ? ମୁଁ ତ ଭାବୁଛି ଜଗନ୍ନାଥ ପୂଜା ପାଇବା ନିହାତି ଦରକାର, ଯଦି ପ୍ରକୃତରେ ସେଠି ଥିଲା। ଏଇ ସାମ୍ବାଦିକଙ୍କ କଥାରୁ ମୋ ମନକୁ ଆସୁଛି, ଆଗରୁ ମୁଁ ଜାଣିନଥିଲି।
ସାର୍, ଆଜି ସାର୍ 2024 ନିର୍ବାଚନରେ ପୁଣି ଥରେ ଆପଣଙ୍କର ସ୍ଥିତି ସାର୍ କ'ଣ ରହିବ ସାର୍? ଯେହେତୁ ଆପଣ ବହୁତ
ମୋର ସ୍ଥିତି କିଛି ନାହିଁ। ମୁଁ ନିର୍ବାଚନ ଲଢ଼ିବି କି ନାହିଁ ନିଷ୍ପତ୍ତି ନେଇନାହିଁ। ମୋଟ ଉପରେ ମୁଁ ପ୍ରାୟ ଲଢ଼ିବି ନାହିଁ। ମୋର ଦଳ ନାହିଁ କି ମୋର ଖବରକାଗଜ ନାହିଁ, ମୋର କିଛି ନାହିଁ। ମୋର ଓଡ଼ିଶାକୁ ଭଲ ପାଇବାର ସାହସଟି ଅଛି, ତାକୁ ନେଇ ମୁଁ ଆଗେଇବି।
ସାର୍, ଦିନେ ସାର୍ ଓଡ଼ିଶାକୁ ଗୋଟେ ଭଲ ଇଏ ଦେଖେଇଥିଲେ ସାମ୍ବାଦିକତା କ୍ଷେତ୍ରରେ ସାର୍, ସିଏ କାହିଁକି ସାର୍ ସାମ୍ବାଦିକ ଗୋଟେ ସମ୍ପାଦକୀୟ ଗୁରୁତ୍ୱ ପୋଷ୍ଟରୁ ସାର୍ ଛାଡ଼ିଦେଲେ?
ତୁମ ସାମ୍ବାଦିକମାନଙ୍କ ଗୁଣ ଦେଖିକି, ତୁମେ ଯେଉଁ ସାମ୍ବାଦିକମାନଙ୍କୁ ମୁଁ ତିଆରି କରିଥିଲି, ସେଇ ସାମ୍ବାଦିକମାନଙ୍କର ଗୁଣ ଦେଖିକି ମୁଁ ତାକୁ ଛାଡ଼ିଦେଲି। ମିଛ କଥାକୁ ନେଇ ଏଫଆଇଆର୍ କରିବେ, ତାକୁ କିଏ ଇଏ କରିବ? ତାହେଲେ
ପୂର୍ବରୁ ବି ଥରେ ସାର୍ ଛାଡ଼ିଥିଲେ, ପୁଣି ଥରେ ଆପଣ
ପୂର୍ବରୁ ଛାଡ଼ିଥିଲି ମୁଁ ରାଜନୀତିରେ ଯୋଗ ଦେବି ବୋଲି।
ସାର୍, ଏବେ କାହିଁକି ଛାଡ଼ିଲେ?
ଏବେ ଛାଡ଼ିଲି ସାମ୍ବାଦିକମାନଙ୍କ ଗୁଣ ଦେଖିକି।
ସରକାର ଠିକ୍ କରିଥିଲେ ବହୁତ ଆପଣଙ୍କୁ ଆକ୍ଟର ସରକାର।
ବୁଝିପାରିଲେ? ସେଟା ତୁମେ କହିବ ନା ମୁଁ କାହିଁ କହିବି? ମୋତେ କିଛି ଅସୁବିଧା ହେଇନି, ତୁମେ ବ୍ୟସ୍ତ ହୁଅନି। ତୁମେ ମୋ